ମାନେ ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ତ ନୁହଁ, ଏବେ 9ଟା 9:30 ହେଇଗଲାଣି। ତ ଏବେ ପୂଜାପୂଜି ସବୁ ସରିଗଲାଣି ଆଉ କିଛିଟା କାମ ବି ସାରି ଦେଇଛି। ସକାଳୁ ଟିଫିନ୍ ନେଇକି ଯିବା ପରେ ମୁଁ ଆଜି ଟିକେ ଜଲ୍ଦି ଜଲ୍ଦି କାମ ସବୁ ସାରି ଦେଇଛି। ତ ଚାଲନ୍ତୁ ଦେଖିବା ଆଉ କେମିତି ଅଛନ୍ତି ସମସ୍ତେ। ଆଉ ଆଜି ତ ବହୁତ ଜୋର ଖରା ହେଉଛି ଆମର ଏପଟେ। ତ ଏପଟେ ମୁଁ ଟିକେ ଡାଲି ସିଝା ବସେଇ ଦେଇଛି। ଏଇଟା ହେଉଛି ଡାଲି ସିଝା ବସେଇ ଦେଇଛି। ବି ରେଡ଼ି ହେଇଗଲାଣି ଆମର। ଉପରେ କ'ଣ ଆଜି ଆଇଁଷ ହେବ ଜାଣିନି, ତ ଆଣିବେ ଯାହା ହେବ। ତ ଆଜି ବଢ଼ିଆ ଖରା ପାଗ ଦେଇଛି ସାଙ୍ଗମାନେ। ତ ଆମର ଏପଟେ ତ ବହୁତ ଜୋର ଖରା ହେଇଛି। ମୁଁ ଆଜି ପ୍ୟାଣ୍ଟ ସାର୍ଟ ସବୁ ଧୋଇଆ ଧୋଇ କରିକି ସବୁ ଶୁଖେଇ ଦେଇଛି ଆଜି। ଓହୋ, କେତେ ଦିନ ପରେ ଖରା! ତ ଚାଲନ୍ତୁ ଦେଖିବା, ମୋ ପୁଅ ତା ଦେହଟା ଭଲ ନାହିଁ, କାଲିଠୁ ପଡ଼ିକି ତାର ଓଠ ଫାଟି ଯାଇଛି। ତ ଚାଲନ୍ତୁ ଦେଖିବା ମୋ ପୁଅକୁ। ତ ସାଙ୍ଗମାନେ ଦେଖନ୍ତୁ, ପଡ଼ିକି ତାର ଓଠଟା ଫାଟି ଯାଇଛି, ଏଇ ଓଠଟା। ତ ଏତେ ଦୁଷ୍ଟ ହେଉଛି, କାଲି ସିଡ଼ିରୁ ଖେଳୁଥିଲା, ସିଡ଼ିରୁ ପଡ଼ିଯାଇଛି କି ସିଡ଼ିରେ ମାଡ଼ ହେଇଯାଇଛି ତା ମୁହଁ। ତ ଦେଖନ୍ତୁ କେମିତି ପୁରା ଫାଟି ଯାଇଛି ମୁହଁଟା ଜୋରେ, ଓଠଟା ଏଇଟା ପୁରା, ଏଇ ଓଠଟା ପୁରା ଫାଟି ଯାଇଛି ଜୋରେ। ତ ଏଇଠି ସେ ଶୋଇଛି। ଆଜି କୁଆଡ଼େ ଆଉ ଖେଳିବାକୁ ସାଙ୍ଗମାନେ ସେ ଯାଇନି। ତ ଏଇଠି ମୋବାଇଲ ଧରିକି ଶୋଇଛି। ତ ଯାଉଛି ଟିକେ ଏବେ କ'ଣ ଖାଇବା ପିଇବା କରିବୁ, ତାପରେ ରୋଷେଇ ହେବ ଆଉ ତରକାରୀ ଶାଗ ଯାହା ଟିକେ କ'ଣ ଆଇଁଷ ହେବ ଦେଖିବା, ଯାହା ଆଣିବେ ହେବ। ଆଉ ସାଙ୍ଗମାନେ, ସିମେଇକୁ ଗୋଟେ ଆଉ ତାପରେ ମୁଁ ଟିକେ ଏଠି ଖାଇ ଦେଇଥିଲି କାଲିର ବାସି ରୁଟିକୁ ସିମେଇ। ତ ସକାଳେ ଜଳଖିଆ ଆଜି ସିମେଇକୁ ରୁଟି ଖାଇ ଦେଇଥିଲି। ତାପରେ ଦେଖିବା ବାପା କ'ଣ ଆଣିଛନ୍ତି ଆଜି ମାଛ। ତ ମାଛ ପାଇଁ ମୁଁ ଏଠି ମସଲା ରେଡ଼ି କରୁଛି। ଜିରା, ବେସର, ରସୁଣ, ଶୁଖିଲା ଲଙ୍କା, ଟିକେ ହଳଦୀ ପକାଇଛି। ଗୋଟେ ପିଆଜ ପକାଇକି ତାକୁ ଏବେ ମୁଁ ବାଟିବି। ତ ଟମାଟର ଆଦେହରେ ଆଡ଼୍ କରିନି, ମୁଁ ଟମାଟର ପଛରେ ପକାଇବି, ମାନେ ମସଲା କଷିଲା ବେଳେ। ତ ଏବେ ଏଠି ମସଲା ହେଇଗଲା ରେଡ଼ି। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା, ମାଛ ତରକାରୀ। ଚାଲନ୍ତୁ ଦେଖିବା କେମିତି ହେଉଛି ମାଛ ତରକାରୀ। ତ ସାଙ୍ଗମାନେ, ତ ଏଠି ଟିକେ ଫାଷ୍ଟ ଆଗ ଡାଲିଟା ବଘାରି ଦେବି। ତ ଏଠି ମୁଁ ଦୁଇଟା କଢ଼େଇ ବସେଇଛି ଏଥିପାଇଁ ଯେ ଗୋଟେ ପଟେ ମାଛ ଭାଜିବି ଆଉ ଗୋଟେ ପଟେ ମସଲା କଷିକି ସାଙ୍ଗେ ସାଙ୍ଗେ ପକେଇବି, ମାନେ ଜଲ୍ଦି ହେଇଯିବ ଟିକେ। ଆଉ ତ ହେଉଛି ଆମର ଟିକେ ଅଳସୁଆପଣର ଗୁଣ। ଆଉ ତ ଛାଡ଼। ତ ଏଠି ଆମର ମାଛ ରେଡ଼ି ହେଇଗଲା ଧୁଆଧୁଇ ହେଇକି। ତ ଏଥିରେ ହଳଦୀ ପକାଇ ଦେଇଛି, ଲୁଣ ପକାଇଛି ନା ନାହିଁ ମନ ନାହିଁ। ଆରେ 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 ଆରେ, ତ ପକାଇ ତ ସାରିଲିଣି, ଆଉ କେମିତି କରିବି? ତ ମୋ ପୁଅକୁ ଦେଲା ପରେ ଜଣାପଡ଼ିବ, ମୋ ପୁଅ ଟେଷ୍ଟ କରିକି କହିବ ଲୁଣ ପଡ଼ିଛି ନା ନାହିଁ। ତ ଦେଖିବା ଆଗକୁ, ଯଦି ଲୁଣ ନ ପଡ଼ିଥିବ ତ ପକାଇକି ଆଡ଼ଜଷ୍ଟ ଟିକେ କରିଦେବା। ଆଉ ଯେମିତି ମୋ ଶାଶୁ ଯଦି ଆଉ ତାପରେ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଟିକେ ଚାଲାକିପଣ ଦେଖେଇକି ଦୁଇଟା କଢ଼େଇରେ ମାଛ ସିନା ବସେଇଦେଲି, କିନ୍ତୁ ସତ କଥା ଲୁଣ ହିଁ ପକାଇ ନଥିଲି ମାଛ ଭଜାରେ। ତ ମୋ ପୁଅ ଖାଇସାରିଲା ପରେ ହିଁ ମୁଁ ଜାଣିଲି। ତ ସବୁ ସିଝା ସିଝି, ଆଳୁ ଫାଳୁ ସିଝେଇ ଦେଇଥିଲି, ତ ଟିକେ ଷ୍ଟାଇଲ୍ ମାରୁଥିଲି ଆଉ ସେଥିପାଇଁ। ଆଉ ତ ତାପରେ ମୁଁ ଏଠି ପିଆଜକୁ ପକାଇ ଭାଜି ଦେଇଥିଲି। ତାକୁ ପୁରା ଭଲସେ ଲାଲି ଲାଲି କରି ଭାଜିବାକୁ ପଡ଼ିବ ପିଆଜକୁ। ତ ଏପଟେ ମୁଁ ପିଆଜ ଭଜା ବସେଇ ଦେଇଛି। ତ ତାପରେ ଆ ଦେହରେ ପଡ଼ିବ ମସଲା। ତ ଏପଟେ ମାଛମାନେ କଢ଼େଇରେ ଡେଉଁଛନ୍ତି। ତ ଏବେ କଢ଼େଇରୁ ମାଛମାନଙ୍କୁ ଟିକେ ଓଲଟେଇ ଦେବା। ତ ସାଙ୍ଗମାନେ, ଗୋଟେ ହାତରେ ତ ହେବନି, ତ ସେଥିପାଇଁ। ତ ସେଇ ଭିତରେ ମୋ ପୁଅ ଆଣିଦେଇଥିଲା ମୋ ପାଇଁ ଗୋଟେ କୁଲ୍, ସେଟା କି ଥଣ୍ଡା, ସେଟା କ'ଣ, ସେଇଟା ଫାଣ୍ଟା ନା କ'ଣ ସେଇଟା, ତ ଆଣିଦେଇଥିଲା। ତ ମା ପୁଅ ଟିକେ ସେଥି ଭିତରେ ପିଇ ଦେଇଥିଲୁ ଫାଣ୍ଟା। ମୋ ପୁଅର ତ ଟିକେ ଓଠଟା ଭଲ ନାହିଁ ବୋଲି ଆଜି ସିଏ ଟିକେ ତାର ଦୁଷ୍ଟାମି ଟିକେ ଆଜି ବନ୍ଦ ହେଇଯାଇଛି। ତ ତାକୁ ଟିକେ ନାକୁ ଦେଇକି ମୁଁ ଟିକେ ପିଇ ଦେଇଥିଲି। ତ ସାଙ୍ଗମାନେ, ରୋଷେଇ କଲାବେଳେ ଟିକେ ଥଣ୍ଡା ଯଦି ପିଇ ଦେଇକି ରୋଷେଇବାସ କରିବ, ଓଃ, ଯଦି ଥଣ୍ଡା ଜିନିଷ ଏମିତି ମିଳିବ ନା, ଆହୁରି ଟିକେ ରୋଷେଇଟା ପାଇଁ ଟିକେ ଏନର୍ଜି ପଳେଇ ଆସେ, ଅଧିକ ପୁରା ଏନର୍ଜି ପଳେଇ ଆସେ, ଯେଉଁଟାକି ରୋଷେଇଟା ପୁରା ସଟାସଟ ହେଇଯାଏ। ତ ସେଇ ଭିତରେ ମୋର ଏପଟେ ପିଆଜ ଟିକେ ଲାଲି ହେଇଯାଇଛି। ତ ଏବେ ମୁଁ ତା ଦେହରେ ପକାଇବି ମସଲା। ଏଇଟା ହେଲା ମସଲା। ତ ଏବେ ମୁଁ ତା ଦେହରେ ମସଲା ଆଡ଼୍ କରିବି, ଟମାଟର ପଛରେ ପକାଇବି। ତ ଏବେ ମୁଁ ମସଲା ଆଡ଼୍ କରିକି ମସଲାକୁ ଟିକେ ଭଲସେ କଷାକଷି କରିସାରିଲା ପରେ ଯାଇକି ତା ଦେହରେ ଆଳୁ ପକାଇବି। ତ ସେଇ ଭିତରେ ସାଙ୍ଗମାନେ, ଏପଟେ ହେଇଯାଇଛି ମାଛ ଭଜା। ମାଛ ଭଜା ଏପଟେ ରେଡ଼ି। ତ ତାପରେ ମୁଁ ଟିକେ ମସଲା ଆଡ଼୍ କରିବି। ମସଲା ତ ଜାଣିଥିବେ କ'ଣ କ'ଣ ସବୁ ପଡ଼ିବ: ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଆଉ ସେଇଟା ହେଉଛି ଟିକେ ମିକ୍ସ କ'ଣ କାଶ୍ମୀରୀ ଚିଲି, ସେଇଟା କାଶ୍ମୀରୀ ଚିଲି ଟିକେ ତରକାରୀ ଲାଲ ହେବା ପାଇଁ। ତ ଏଇଟା ହେଉଛି ମସଲାରେ ପକାଇ ସାରିକି ତାକୁ ଟିକେ ଓଲଟା ପଲଟା କରିସାରିଲା ପରେ ତାକୁ ତାପରେ ଆଡ଼୍ କରିଛି ଟମାଟର। ଟମାଟରଟା ଆଡ଼୍ କରିକି ତାକୁ ଆଉ ଟିକେ ଭଲସେ କଷା ହେବ, କାରଣ ଯେହେତୁ ନ କଷିଲେ ମସଲା ସ୍ମେଲ୍ ହିଁ ରହିବ। ତାକୁ ଭଲସେ କଷି ସାରିଲା ପରେ ଯାଇକି ତା ଦେହରେ ପଡ଼ିବ ଆଳୁ। ଆଳୁଟା ଯେଉଁଟାକି ମୁଁ ସିଝେଇ ଦେଇଛି। ଏବେ ଏଇଠି ମସଲା ଦେଖନ୍ତୁ, ପୁରା ଲାଲ ହେଇଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ତ ଏବେ ମସଲାର ଟେକ୍ସଚର୍ଟା ଦେଖନ୍ତୁ କେମିତି ହେଇଛି। ତ ଏପଟେ ପଡ଼ିଛି ମାଛମାନଙ୍କର ମୁଣ୍ଡ, ମାଛ ମୁଣ୍ଡ, ଯେଉଁଟାକି ମୋତେ ଭାଜିବାକୁ ଭାରି ଡର ଲାଗେ, କାରଣ ସେଇଟା ଯେଉଁ ଜୋରରେ ଫୁଟେ। ତ ସତ କଥା ସାଙ୍ଗମାନେ, ତ ଆଜି ଲୁଣ ପକାଇ ନଥିଲି ବୋଲି କିନ୍ତୁ ଶୁଣିଛି ଗାଳି ଟିକେ ମୋ ଶାଶୁଙ୍କଠୁ। କ'ଣ କହିବି ଆଉ, ଛାଡ଼। ସବୁବେଳେ ମାନେ ଲୁଣ ପକାଇବାରେ ହିଁ ସବୁବେଳେ ମୁଁ ଗାଳି ହିଁ ଶୁଣେ। କେତେବେଳେ ଲୁଣ ଟିକେ ଅଧିକା ହେଇଯାଇଥାଏ ତ କେତେବେଳେ ଲୁଣ ଟିକେ କମ୍ ହେଇଯାଇଥାଏ। ତ ମୋ ପୁଅ ଆଜି ଖାଇଲା ବୋଲି ସାଙ୍ଗମାନେ ମୁଁ ଜାଣିଲି, ନହେଲେ ଜାଣିନଥାନ୍ତି। ଖାଇଲା ବେଳକୁ ଟିକେ ଯେମିତି ହେଲେ ସୋଦା ଶୁଣିଥାନ୍ତି। ଆଉ ଛାଡ଼, ଭିଡ଼ିଓ କରିବା ଚକ୍କର ପାଇଁ ଟିକେ ସୋଦା ତ ନିଶ୍ଚିନ୍ତ ଶୁଣିବାକୁ ପଡ଼ିବ, କ'ଣ କରିବା।
ତ ଏବେ ମୁଁ ଲୁଣ ପକେଇଲି, ମୋ ଶାଶୁ ଶୁଣିଦେଲେ ଯେମିତି, ମାଛ ଲୁଣ ପଡ଼ି ପକେଇନୁ, ଖାଲି ତ ମୋବାଇଲ ମୋବାଇଲ। ଆଉ ଟିକେ ଶୁଣିବାକୁ ପଡ଼ିଲା, ଆଉ କ'ଣ କରିବା ସାଙ୍ଗମାନେ, ଶୁଣିବାକୁ ତ ପଡ଼ିବ ଆଉ।
ତ ତାପରେ ଏପଟେ ଟିକେ ମସଲାରେ ପାଣି ଦେଇକି ତାକୁ ଆଉ ଥରେ କଷିବା ଟିକେ। ଆଳୁ ଯେହେତୁ ଏଇଟା ସିଝା ଆଳୁ, ଦେଖନ୍ତୁ ସିଝି ଯାଇଛି। ମୁଁ ତାକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଯେମିତି ମାଛରେ ଆଳୁ ପଡ଼େ। ତ ଆଳୁଟା ସିଝେଇ ଦେଇକି ପକାଇଲେ କ'ଣ ଜଲ୍ଦି ଟିକେ ହେଇଯାଏ ତରକାରୀ, ନହେଲେ ପୁଣି ମାଛ ଆଳୁ ସିଝିଲା ବେଳକୁ ସେ ପୁଣି ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ଆଗୁଆ ଆଳୁଟା ସିଝେଇ ଦେଇଥିଲି। ତ ଏବେ ଦେଖନ୍ତୁ, ତ ଏବେ ଟିକେ ଗୋଳେଇକି ତାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ପୁରା ଏବେ ରେଡ଼ି ହେଇଯାଇଛି ମସଲା। ତ ସେଥିରେ ଆମେ ମାଛ ଏବେ ଆଡ଼୍ କରିବା। ତ ଏପଟେ ସେ ମୁଣ୍ଡ ଭାଇ ତ ପଡ଼ିଛନ୍ତି। ଆଉ ମୋତେ ଏଇ ମାଛ ମୁଣ୍ଡ ଭାଜିବାକୁ ହିଁ ଭାରି ଡର ଲାଗେ ସାଙ୍ଗମାନେ। ତ ତାପରେ ସାଙ୍ଗମାନେ, ଏଠି ଆମର କାଠ ହଣା ହେଇଯାଇଛି। ତ ଆଜିର ପାଗଟା ଦେଖନ୍ତୁ କ'ଣ, ସକାଳେ ଆଜି ବହୁତ ଜୋର ଖରା ହେଉଥିଲା, ଏବେ କ'ଣ ପୁଣି ଆଉ ଥରେ ମେଘ ପାଗ ଦେଇକି ପୁରା ମେଘ ଗୋଟେଇକି ଆସିଲାଣି। ତେବେ ଲୁଗାପଟା ଚାଲ ନେଇଯିବା। ତ ଏପଟେ ତରକାରୀରେ ମୁଁ ପାଣି ଦେଇଦେଲି ଟିକେ ନାକୁ। ତ ତାପରେ ଏବେ ମାଛ ପକାଇବା। ଆଗ ମୁଣ୍ଡ ପକାଇଲି, ତାପରେ ତା'ର ଦେହ, ମୁଣ୍ଡ, ହାତ, ହାତ ତ ନାହିଁ ତା'ର, ଖାଲି ତା ଦେହ, ମୁଣ୍ଡ ଆଉ ଲାଞ୍ଜ ତାର ପଡ଼ିବ। ତ ଲାଞ୍ଜଟା ମୁଁ ଲାଷ୍ଟକୁ ଆଡ଼୍ କରିବି, ଯେହେତୁ ଲାଞ୍ଜଟା ଭାଜି ନଥିଲି। କାରଣ ମୁଁ ତ କହିଥିଲି ନା, ମୁଁ ଟିକେ ବହୁତ ଚାଲାକି, ଆଗ ମାଛ ଗୋଟେ ଗୋଟେ ଭାଜିକି ତା ଦେହରେ ପକାଇଦେବି ବୋଲି। ତ ଏପଟେ ଯେତିକି ମାଛ ଆମର ଏବେ ଖାଇବା ପାଇଁ ରେଡ଼ି। ତ ଏପଟେ ମାଛ ଭଜା ଆହୁରି ବସିଛି, କିନ୍ତୁ ତରକାରୀ ହେଇଗଲାଣି। ଦେଖିଲେ ସାଙ୍ଗମାନେ, ମାଛ ତରକାରୀ ଆଗ ରେଡ଼ି ହେଇଗଲା, କିନ୍ତୁ ମାଛ ଭଜା ଏପର୍ଯ୍ୟନ୍ତ ସରିନି। ଚାଲାକି ନା ନାହିଁ? ତ ଏପଟେ ଭାତ ବଢ଼ା ବଢ଼ି କରିକି ମୁଁ ରେଡ଼ି। ତ ଏବେ ଆମେ ଚାଲିଲୁ ଖାଇବୁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେହେତୁ ମୋର ନ୍ୟୁ ଚ୍ୟାନେଲ୍, ଟିକେ ସବସ୍କ୍ରାଇବ୍ ନିହାତି ଦରକାର, ଲାଇକ୍ ନିହାତି ଦରକାର। ତ ଏପଟେ ଖାଇବା ପିଇବା ରେଡ଼ି ହେଲା। ତ ମୋ ପୁଅ ପାଇଁ ଆଜି ସନ୍ଧ୍ୟାବେଳେ ଟିକେ ଏଇଟା ତାର ଜଳଖିଆ ଆସିଥିଲା, ଖାଇବ ସିଏ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।